ଚତୁର୍ଥ ପାଳିର 4 ବର୍ଷ ଅବସରରେ ସରକାରଙ୍କ 10 ସଫଳତା ବଖାଣିଛନ୍ତି ନବୀନ। 10ଟି ପଏଣ୍ଟ ଉପରେ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ କହିଛନ୍ତି, 10ଟି ସଫଳତା ପଛରେ ରହିଛି ତାଙ୍କ ସରକାରର 3D ମନ୍ତ୍ରୀ, ଡିଟର୍ମିନେସନ, ଭିଜନ ଓ ଡେଡିକେସନ, ଅର୍ଥାତ୍ ନିଶ୍ଚୟତା, ନିଷ୍ଠା ଓ ଆନ୍ତରିକତା। ପ୍ରଥମତଃ ଓଡ଼ିଆ ଭାଷାର ଉନ୍ନତି ଓ ସରକାରଙ୍କ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ ନବୀନ। ଏହାପରେ 24 ଲକ୍ଷ କଚା ଘରକୁ ପକ୍କା କରାଯାଇଛି। 4 ବର୍ଷରେ 17 ଲକ୍ଷ ପକ୍କା ଘର ନିର୍ମାଣ କରାଯାଇଛି। ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବଣ୍ଟନ ପାଇଁ ଐତିହାସିକ ପଦକ୍ଷେପ ନିଆଯାଇଛି। ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ଆଗରେ ରହିଛି। 9 ଲକ୍ଷ ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରାଯାଇଛି, ଆଉ 11 ଲକ୍ଷ ଯୁବକଙ୍କୁ ତାଲିମ ଦିଆଯିବ। ସେହିପରି କ୍ରୀଡ଼ା କ୍ଷେତ୍ରରେ ଦେଶରେ ଓଡ଼ିଶା ପ୍ରତିନିଧିତ୍ୱ କରୁଛି ବୋଲି କହିଥିଲେ ନବୀନ।
Thank you very much indeed. We are very grateful to the people of Odisha for having showered their blessings on us. And now I'd like to tell you about the 10 major achievements of my government. First, the Odia language. Several historical decisions taken to promote Odia, our mother tongue, in all walks of life. All walks of life. Number two, in housing, our target was to build 24 lakh Pakka houses. 17 lakhs have been completed. 7 lakhs will be completed by March the 5th next year. As far as rural roads are concerned, 25,500 kilometers have been constructed. In irrigation and agriculture, 7 lakh hectares of additional irrigation potential created, 10 lakh hectares to be achieved by April the 1st. 117 lakh metric tons grain production. Sharecroppers will be provided crop loans. Millet mission for rain-fed areas. As far as skill development is concerned, we lead the country in skill development. 9 lakhs people, young people have achieved skill development out of a target of 11 lakhs. Point number 7, 4 out of 9 medical colleges and 5 more are in the pipeline. As far as tribal development is concerned, special development councils in 9 tribal dominated districts have been established. As for women, 70 lakh women are in special health. Number 10, sports. Odisha and Bhubaneswar is a global sports destination. I spoke of 3 D's today for the government: determination, devotion, and dedication.
ସେପଟେ 18 ବର୍ଷ ଶାସନରେ ବିଜେଡି 36ଟି ମହାଦୁର୍ନୀତି କରିଥିବା ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଅଭିଯୋଗ କରିଛନ୍ତି। ମହାଦୁର୍ନୀତି ନେଇ ବିଜେପି ଲୋକଙ୍କ ପାଖରେ ପହଞ୍ଚିବ। 18 ବର୍ଷରେ ସରକାର ଦୁର୍ନୀତିର ଗନ୍ତାଘର ପାଲଟିଛନ୍ତି।
ହେଲା କହିବି। କୋଉଭଳି ଭାବରେ ବିଜୁ ଜନତା ଦଳର ସରକାର ତାର ଅସାଧୁ ନେତା, ଦାଦା, ଲାଲା, ଝୋଲା, ଟାଉଟର, ଦଲାଲଙ୍କୁ ନେଇକରି ଦୁର୍ନୀତିର ଚରାଭୂଇଁ ଓଡ଼ିଶାକୁ କରିସାରିଛି, ତାର ଜ୍ୱଳନ୍ତ ପ୍ରତିଫଳନ ଏଇ ଚାର୍ଜସିଟ୍ରେ ଆପଣଙ୍କର ସମ୍ମୁଖରେ ଆମେ ଉପସ୍ଥାପିତ କରିବା ପାଇଁ ଯାଉଛୁ। 36ଟା ଦୁର୍ନୀତିରେ ଓଡ଼ିଶା ସରକାର ଓତପ୍ରୋତ ଭାବରେ ଜଡ଼ିତ ହେଇକରି ଓଡ଼ିଶାବାସୀକୁ ହନ୍ତସନ୍ତ କରିଚାଲିଛନ୍ତି ଏବଂ ଏ ଦୁର୍ନୀତିର ବିଚାର, ଏ ଦୁର୍ନୀତିର ବିଷୟ ଲୋକଙ୍କର ପାଖରେ ଚାର୍ଜସିଟ୍ ମାଧ୍ୟମରେ ଆମେ ନେଇକରି ପହଞ୍ଚେଇବୁ। ଲୋକଙ୍କର ଭିତରେ ଜନଜାଗରଣ ସୃଷ୍ଟି କରିବୁ। ତୃଣମୂଳ ସ୍ତରରେ ଦୁର୍ବାର ଆନ୍ଦୋଳନ ଏବଂ ନିର୍ଣ୍ଣାୟକ ଲଢ଼େଇ ଭାରତୀୟ ଜନତା ପାର୍ଟି ତାର ଜାରି ରଖିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି ଏବଂ ଆଗାମୀ ଦିନରେ ଏ ଦୁର୍ନୀତିର ମହାଫର୍ଦ୍ଦ ଲୋକଙ୍କର ପାଖରେ ପହଞ୍ଚେଇକରି କୋଉଭଳି ଭାବରେ ସାରା ଓଡ଼ିଶାକୁ ହରିଲୁଟ କରି ଚାଲିଛନ୍ତି ବିଜୁ ଜନତା ଦଳର ସରକାର, ସେଥିପାଇଁ ଭାରତୀୟ ଜନତା ପାର୍ଟି ଲୋକଙ୍କର ଭିତରେ ଜନଜାଗରଣ ସୃଷ୍ଟି କରିକରି ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ହକ୍ ଆର ଅଧିକାର ଲଢ଼େଇ ତାର ଆଗେଇ ନେବ।
ନବୀନ ସରକାରଙ୍କ ଚତୁର୍ଥ ପାଳିର 4 ବର୍ଷ ପୂରଣ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେଡିର 18 ବର୍ଷର ଶାସନକୁ ସେ ପ୍ରଶ୍ନ ଉଠାଇଛନ୍ତି। ଓଡ଼ିଶାରେ ବେକାରୀ ବଢ଼ିଛି, ଚାଷୀମାନଙ୍କ ଦୁର୍ଦ୍ଦଶା ବଢ଼ିଛି, ଆଦିବାସୀ ଦଳିତଙ୍କ ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ ରାଜ୍ୟରେ ନାରୀମାନେ ମଧ୍ୟ ସୁରକ୍ଷିତ ନୁହନ୍ତି ବୋଲି ନିରଞ୍ଜନ ଅଭିଯୋଗ କରିଛନ୍ତି। ଏହାସହ ଚାଷୀଙ୍କ ସମସ୍ୟାକୁ ନେଇ କ'ଣ ସ୍ୱତନ୍ତ୍ର ଯୋଜନା କରାଯାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ମହାନଦୀ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାରଙ୍କ ଭୂମିକାକୁ ସେ ସମାଲୋଚନା କରିଛନ୍ତି।
ବହୁ ଆଶା ଆକାଂକ୍ଷା ଓଡ଼ିଶାର ଜନସାଧାରଣଙ୍କୁ ଦେଲେ, କିଞ୍ଚିତ ମାତ୍ର କାର୍ଯ୍ୟ ହେଇଛି, କିନ୍ତୁ ଓଡ଼ିଶାରେ ବେକାରୀ ବଢ଼ିଛି, ଚାଷୀମାନଙ୍କର ଦୁର୍ଦ୍ଦଶା ବଢ଼ିଛି, ଆଦିବାସୀ ଦଳିତମାନଙ୍କର ଅବସ୍ଥାର କୌଣସି ପରିବର୍ତ୍ତନ ହେଇନି, ନାରୀମାନେ ରାଜ୍ୟରେ ସୁରକ୍ଷିତ ନୁହେଁ, ଶିଳ୍ପର ଯେଉଁ ଆହ୍ୱାନ ଦିଆଯାଇଥିଲା ଶିଳ୍ପ ସବୁ ବନ୍ଦ, ମରୁଡ଼ି, ଏବଂ ବିଶେଷ ଭାବରେ ଚାଷୀ ଏବଂ ଯୁବକମାନଙ୍କ ପ୍ରତି ଯେଉଁ ଭରସା ଦିଆଯାଇଥିଲା କୌଣସି ପ୍ରତିଶ୍ରୁତି ରକ୍ଷା କରାଯାଇ ନାହିଁ। ଆଜି ଓଡ଼ିଶାବାସୀ ହତାଶ ଏବଂ ମହାନଦୀ କ୍ଷେତ୍ରରେ ମଧ୍ୟ ସେ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କଲେ, ନୀରବ ହୋଇ ରହିଲେ 2000ରୁ 2015 ପର୍ଯ୍ୟନ୍ତ, ଆଜି 2 କୋଟି ଲୋକଙ୍କୁ ହା ହୁତାଶ ଭିତରେ ସେ ଛାଡ଼ି ଦେଇଛନ୍ତି। ସିଏ ବିକାଶ କରିନାହାନ୍ତି, ଓଡ଼ିଶାର ବିନାଶ କରିଛନ୍ତି। କିଏ ବୋଧେ ପରୀକ୍ଷା କରି ଦେଖିଦେଲେଣି ଯେ ଓଡ଼ିଆ ଗୁଡ଼ା ଅଳ୍ପକରେ ସନ୍ତୁଷ୍ଟ, ସେଇ ପ୍ରିନ୍ସିପଲରେ ସେଇ ସୂତ୍ରରେ ସେ ତାଙ୍କର ଶାସନ ଚଲେଇଛନ୍ତି। କିନ୍ତୁ ଓଡ଼ିଶାବାସୀ ଆଜି ଯେ ହୀନସ୍ତାରେ ଅଛନ୍ତି, ଦାଦନ ଯିବା ସଂଖ୍ୟା କମିଛି। ଯଦି ଓଡ଼ିଶାରେ କାର୍ଯ୍ୟ ସୃଷ୍ଟି ହେଇଛି ତାହେଲେ ଦାଦନ ସଂଖ୍ୟା କାହିଁକି କମିନି? କ'ଣ କୃଷି କ୍ଷେତ୍ରରେ କପା ଚାଷୀ ଭଲରେ ଅଛନ୍ତି, ଧାନ ଚାଷୀ ଭଲରେ ଅଛନ୍ତି? ଏବେ ସମ୍ବଲପୁର ଅଞ୍ଚଳ ଯାଇଥିଲି, ଲଙ୍କା ଚାଷୀ ବି ସୁଦ୍ଧା ଭଲରେ ନାହାନ୍ତି। କୋଚିଣ୍ଡା ଏରିଆରେ କେଉଁ ଚାଷୀ ଭଲରେ ଅଛି? କେବଳ ମୁଷ୍ଟିମେୟ କିଛି ରାଜନୈତିକ ଲୋକ, କିଛି ସରକାରୀ ଅଫିସର ଆନନ୍ଦରେ ଅଛନ୍ତି, କିନ୍ତୁ ଓଡ଼ିଶାବାସୀ ଯେଉଁ 5 କୋଟି ଲୋକ ହା ଉତାସ ଭିତରେ ଅଛନ୍ତି, ପ୍ରଗତି ନାହିଁ, ବିକାଶ ନାହିଁ, ବିନାଶ ହେଇଛି।
ଅଧିକ ଆଲୋଚନା ପାଇଁ ଜ୍ୟୋତି ଅଛନ୍ତି ଆମ ସହ। ଜ୍ୟୋତି, 4 ବର୍ଷ ପୁରିଲା, ଚତୁର୍ଥ ପାଳିର 4 ବର୍ଷ, ଆଉ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯାହା ଥିଲା ତାକୁ ଏବେ ସଫଳ ରୂପାୟନ ଦେବା କ୍ଷେତ୍ରରେ ନବୀନ ବଦ୍ଧପରିକର ଥିବା କହିଛନ୍ତି। ଏସବୁ ଭିତରେ ଅନେକ ଚ୍ୟାଲେଞ୍ଜ ବି ଆସିଛି ନବୀନ ସରକାରକୁ, ଯାହାର ଗୋଟେ ମୁଖ୍ୟ ପ୍ରସଙ୍ଗ ଯାହା ନିରଞ୍ଜନ ପଟ୍ଟନାୟକ କହୁଥିଲେ, ମହାନଦୀ ବଚାଓ ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ ହୋଇ ଉଭା ହୋଇଛି।
ନିଶ୍ଚିତ ଭାବେ ପ୍ରିୟପ୍ରୀତମ, ନବୀନ ସରକାରଙ୍କର ଚତୁର୍ଥ ପାଳିର ଆଜି 4 ବର୍ଷ ପୂର୍ତ୍ତି ହୋଇଛି ଏବଂ 2014ରେ ଯେତେବେଳେ ବିପୁଳ ଜନାଦେଶରେ ଆସିଥିଲେ ନବୀନ ସରକାର ପାଇଁ ଅନେକ ଆହ୍ୱାନ ଥିଲା, ଚ୍ୟାଲେଞ୍ଜ ଥିଲା, ସମ୍ଭାବନା ଥିଲା। କିନ୍ତୁ ପ୍ରକୃତରେ 2014ରେ ଯେତେବେଳେ ନିର୍ବାଚନରେ ଯେତେବେଳେ ନବୀନ ସରକାର ଅନେକ କିଛି ଇସ୍ତାହାର ଦେଇଥିଲେ, ତାହା କେତେ ଦୂର ପାଳନ ହେଇଛି, କେତେ ପୂର୍ତ୍ତି ହେଇଛି, ସେ ନେଇ ମଧ୍ୟ ହିସାବ ନିକାଶ ଚାଲିଥିଲା। ଏବଂ ଆଜି ମନ୍ତ୍ରୀସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ମଧ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ସଚିବଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଅନେକ କିଛି ମଧ୍ୟ ଟାସ୍କ ଦେଇଛନ୍ତି କିଭଳି ଭାବରେ 2019 ପୂର୍ବରୁ ଏଇ ଯେଉଁ କାମ ଗୁଡ଼ିକ ବାକି ରହି ତାହାକୁ ପରିପୂର୍ଣ୍ଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆଜି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ମନ୍ତ୍ରୀ ପରିଷଦ ବୈଠକ ସରିଥିଲା ଏବଂ ପାଖାପାଖି 4 ବର୍ଷରେ ଦଳ କିଭଳି ସରକାର କାମ କରିଥିଲା, କ'ଣ କ'ଣ କାମ କରିଥିଲା, କ'ଣ ସଫଳତା ଥିଲା, ତା ପାଖାପାଖି 10ଟି କି ପଏଣ୍ଟ ମଧ୍ୟ ଗଣମାଧ୍ୟମ ସାମ୍ନାରେ ରଖିଥିଲେ। ଯେଭଳି ଭାବରେ ଗୋଟେ ଭାଷା ଆଇନରେ ସରକାର ଗୋଟେ ଐତିହାସିକ ପଦ ନେଇ ଗୋଟେ ନିଷ୍ପତ୍ତି ନେଇଥିଲେ, ତା ସହିତ ମମତା ଯୋଜନା କଥା କହିଛନ୍ତି, ସ୍କିଲ୍ ଡେଭଲପମେଣ୍ଟରେ ମଧ୍ୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପୁରସ୍କୃତ କରିଛନ୍ତି। ପାଖାପାଖି 9 ଲକ୍ଷ ଯୁବକଙ୍କୁ ବର୍ତ୍ତମାନ ସ୍ୱାବଲମ୍ବୀ କରାସରିଛି ଏବଂ ଆଗକୁ ମଧ୍ୟ 11 ଲକ୍ଷ କରିବାର ଯୋଜନା ରହିଛି। ତା ସହିତ ପାଖାପାଖି 7 ଲକ୍ଷ ହେକ୍ଟର ମଧ୍ୟ ଜଳସେଚିତ ହୋଇସାରିଛି ଜମି, ତା ସହିତ 10 ଲକ୍ଷ ହେକ୍ଟର ମଧ୍ୟ ଆଗାମୀ ଦିନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏଭଳି କିଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ଯେଉଁ କାମଗୁଡ଼ିକ ବାକି ରହିଛି, କୃଷି ହେଉ କି ତା ସହିତ ଭିତ୍ତିଭୂମି କଥା, ତାଗୁଡ଼ିକୁ କିଭଳି ପରିପୂର୍ଣ୍ଣ କରାଯିବ ସେ ନେଇ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି।
କିନ୍ତୁ ବଡ଼ କଥା ହେଉଛି, ପୂର୍ବରୁ 3T ଉପରେ ଗୁରୁତ୍ୱ ଦେଇଥିବା ନବୀନ ସରକାର ଟେକ୍ନୋଲୋଜି, ଟ୍ରାନ୍ସପେରେନ୍ସି, ଟିମ୍ ୱାର୍କ ପରେ ଏବେ 3D ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଡିଟର୍ମିନେସନ୍, ଡିଭୋସନ୍, ଡେଡିକେସନ୍ ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା କହିଛନ୍ତି, ଯେଉଁ ଅଫିସରମାନଙ୍କୁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଯେ ସେମାନେ ଯାଆନ୍ତୁ, ଜିଲ୍ଲାକୁ ଯାଆନ୍ତୁ, ଗାଁ ପରିଭ୍ରମଣ କରନ୍ତୁ, ଲୋକଙ୍କର ସମସ୍ୟା କ'ଣ ରହିଛି, ସମସ୍ୟା ଜଡ଼ିତ ରୁହନ୍ତୁ, ଗୋଟେ ବଡ଼ କଥା ଥିଲା। କିନ୍ତୁ ଅନ୍ୟପଟେ ଯାହା ଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ନିର୍ଦ୍ଦେଶ ଦେଇଛନ୍ତି ଯେ ଅଫିସରମାନେ ମାସକୁ ପାଖାପାଖି 2 ସପ୍ତାହ ସେମାନେ ରହିବେ, ଜିଲ୍ଲାରେ ରହିବେ, ଗାଁରେ ଭିଜିଟ୍ କରିବେ, ପ୍ରକୃତରେ ସମସ୍ୟା କ'ଣ ରହିଛି ତା ମଧ୍ୟ ଆଲୋଚନା କରିବେ। କିନ୍ତୁ ଅନ୍ୟପଟେ ଯାହା କୁହାଯାଉଛି, ଯେଉଁ ଯେଉଁ ସମସ୍ୟା ରହିଛି ଏବଂ ବିଭିନ୍ନ ସରକାରୀ ଯୋଜନା କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। କିନ୍ତୁ ପୂର୍ବରୁ ଦେଖିବା, ଯେତେବେଳେ ମନ୍ତ୍ରୀମାନେ ସେମାନଙ୍କ ରିପୋର୍ଟ କାର୍ଡ଼ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅବଗତ କରାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଦେଇଥିଲେ ଏବଂ କିଭଳି ସେମାନେ ତାଙ୍କର ରହିଛି ପରଫର୍ମାନ୍ସ କିଭଳି ରହିଛି ଏବଂ ପରଫର୍ମାନ୍ସକୁ ଆହୁରି ବଢ଼ାଇବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ 2019 ପୂର୍ବରୁ କିଭଳି ଏ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଡିପାର୍ଟମେଣ୍ଟ କିଭଳି ପ୍ରଗତିଶୀଳ ହେବ, କିଭଳି କାର୍ଯ୍ୟ କରିବ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଅନେକ କିଛି ନିର୍ଦ୍ଦେଶ ଦେଇଛନ୍ତି। ଅନେକ କିଛି ଦେଖିବା, ଆଗକୁ ନିର୍ବାଚନ ରହିଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅନେକ କିଛି ବଡ଼ ଚ୍ୟାଲେଞ୍ଜ ରହିଛି, କିଭଳି ଭାବରେ ସବୁ କାମକୁ ସଫଳ ରୂପାୟନ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ଆଉ ଗୋଟେ କଥା ଉଠୁଛି ଜ୍ୟୋତି, ଏଠି ଯଦି ଆମେ ଗୋଟେ 4 ବର୍ଷର ଇସ୍ତାହାର ଦେଖିବା, ଚାଷୀ ଆତ୍ମହତ୍ୟା କଥା କୁହନ୍ତୁ ବା ଅନ୍ୟାନ୍ୟ ପ୍ରସଙ୍ଗ କୁହନ୍ତୁ, ପୋଲାଭରମ, ମହାନଦୀ, ଏସବୁକୁ ନେଇ ସବୁ ସମୟରେ ବିରୋଧୀ ଘେରିଛନ୍ତି ରାଜ୍ୟ ସରକାରକୁ। କିନ୍ତୁ ଏସବୁ ସ୍ଥିତିରେ ସୋହେଲାଠାରେ ଗୋଟେ ବଡ଼ ସମାବେଶ, ଚାଷୀଙ୍କ ପାଇଁ ପ୍ୟାକେଜ, ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ବା ଏ ଅଳ୍ପ କିଛି ଦିନ ତଳେ ପଞ୍ଚାୟତରାଜ ବିଭାଗକୁ ଜାତୀୟ ସ୍ତରରେ ପୁରସ୍କାର ଦିଆଯାଇଥିବା ଦକ୍ଷତା ବିକାଶ କ୍ଷେତ୍ରରେ ଗୋଟେ ବଡ଼ ଉଦାହରଣ ମଧ୍ୟ ରହୁଛି ନବୀନ ସରକାରର।
ନିଶ୍ଚିତ ଭାବରେ ପ୍ରୀତମ, ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ଦକ୍ଷତା ବିକାଶରେ ମଧ୍ୟ କେନ୍ଦ୍ର ସରକାର ରାଜ୍ୟକୁ ମଧ୍ୟ ପ୍ରଶଂସା କରିଛନ୍ତି। ମାଓ ଦମନରେ ଯେଭଳି ଭାବରେ ରାଜ୍ୟ ସରକାର ବା ଗୃହ ବିଭାଗ ଯେଭଳି କାମ କଲା, ସେ ନେଇ ମଧ୍ୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଏବଂ ବଡ଼ ଗୋଟେ ଆହ୍ୱାନ ଥିଲା ପୋଲାଭରମ ପ୍ରସଙ୍ଗ କୁହନ୍ତୁ, ମହାନଦୀ ପ୍ରସଙ୍ଗରେ ଯେଭଳି ଭାବରେ ବିରୋଧୀମାନେ ରାଜ୍ୟ ସରକାରକୁ ଟାର୍ଗେଟ କରୁଥିଲେ, ତାର ମଧ୍ୟ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ବ୍ୟାରେଜ ନିର୍ମାଣ କଥା ଆସୁଛି ସାମ୍ନାକୁ। କିନ୍ତୁ ଆଉ ଗୋଟେ ବଡ଼ ଯାହା ମଧ୍ୟ କୃଷିର ଯେଭଳି ଭାବରେ ପଶ୍ଚିମ ଓଡ଼ିଶାର ଯେଉଁ ମେଗା ଲିଫ୍ଟ ଇରିଗେସନ ବା ଗଙ୍ଗାଧର ଯେଉଁ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ଅନେକ କିଛି ଯାହା ସବୁ ଯୋଜନା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ତା କିଭଳି କାମ କରିବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଯେଭଳି ଭାବରେ ଦେଖିବା ଦକ୍ଷତା ବିକାଶ କଥା, ତା ସହିତ ଯେଉଁ ମମତା ଯୋଜନାରେ ମଧ୍ୟ ଅନେକ ମହିଳାଙ୍କୁ ମଧ୍ୟ ସାମିଲ କରାଯାଇଛି, ତା ସହିତ ମଧ୍ୟ ଜାତୀୟ ଖାଦ୍ୟ ନିରାପତ୍ତା ଆଇନରେ ଅନେକକୁ ମଧ୍ୟ ସାମିଲ କରାଯାଇଛି। ଏଭଳି କିଛି ମଧ୍ୟ ଯୋଜନା ନୂଆ କରି ପ୍ରଣୟନ କରାଯାଇଛି। ତା ସହିତ ସ୍ପୋର୍ଟସରେ ମଧ୍ୟ ଗୋଟେ ବଡ଼ ସଫଳତା ରାଜ୍ୟ ସରକାର ପାଇଛନ୍ତି, ଗୋଟେ ସ୍ପୋର୍ଟସ ହବ୍ ଭୁବନେଶ୍ୱର ମଧ୍ୟ।
ଜ୍ୟୋତି, ଏଠି ଆମେ ଯଦି କହିବା ଯେ ରାଜ୍ୟ ସରକାର ଯେଉଁ ନବୀନ ବାବୁ ଗତଥର କହିଥିଲେ 3Tର ଫର୍ମୁଲା, ଏବେ 3D କୁ ଯାଇଛନ୍ତି। ନିହାତି ଭାବେ 3Tରେ ଯେଉଁ ସଫଳତା ପାଇଛନ୍ତି, 3D ଦ୍ୱାରା ବା ଡିଭୋସନ, ଡିଟର୍ମିନେସନ, ଡେଡିକେସନ ଏସବୁ ଦ୍ୱାରା କାମକୁ ଆହୁରି ତ୍ୱରାନ୍ୱିତ କରିବା 2019 ସୁଦ୍ଧା ଗୋଟେ ବଡ଼ ଲକ୍ଷ୍ୟ ରହିଛି।
ନିଶ୍ଚିତ ଭାବରେ 2019 ଯେତେବେଳେ ସାଧାରଣ ନିର୍ବାଚନ ଆସୁଛି, ତେଣୁ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି। ପୂର୍ବରୁ ଯେଉଁ 3T କଥା କୁହାଯାଉଥିଲା, ଟ୍ରାନ୍ସପେରେନ୍ସି, ଟେକ୍ନୋଲୋଜି, ଟିମ୍ ୱାର୍କରେ ଯେଉଁ ସଚିବମାନଙ୍କୁ ବା ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏ ଆଧାରରେ କାମ କରିବା ପାଇଁ, ଏବେ ଯେଉଁ ଅନ୍ୟ ଗୁଡ଼ିଏ ଯୋଡ଼ିଛନ୍ତି 3D କଥା କହିଛନ୍ତି, ଅର୍ଥାତ୍ ପ୍ରତିବଦ୍ଧତା ରହିବା ଦରକାର, ଡିଭୋସନ୍ ରହିବା ଦରକାର, ଡେଡିକେସନ୍ ରହିବା ଦରକାର, ଯାହାଫଳରେ ଗୋଟେ ଯୋଜନା ବା ଯେଉଁ କାମ ଚାଲିଛି ତାର ମଧ୍ୟ ସକ୍ସେସ୍ ପାଇପାରିବ। ଏହି ନିର୍ଦ୍ଦେଶ ଦେଇଛନ୍ତି ଏବଂ ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରକୃତରେ ଯେଉଁ ଯୋଜନା ଗୁଡ଼ିକ କିଭଳି ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ପୂର୍ବରୁ ଯେଉଁ ଯେଉଁ ବିଭାଗ ସେମାନଙ୍କର ବିଭାଗୱାରୀ ସମୀକ୍ଷା କରିଥିଲେ ଏବଂ ତିନୋଟି ସଫଳତା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅବଗତ କରାଇଥିଲେ। ଆଜି ମଧ୍ୟ ମନ୍ତ୍ରୀମାନେ ଦୋହରାଇଛନ୍ତି ଯାହା ଯାହା କାମ ବାକି ରହିଛି ତାହାକୁ କିଭଳି ପରିପୂର୍ଣ୍ଣ କରିବା ପାଇଁ ଏବଂ ସେ କାମକୁ କିଭଳି ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି। ଏବଂ ଖୁବ୍ ଶୀଘ୍ର ମଧ୍ୟ ଯେଉଁ ବାକି କାମ ଗୁଡ଼ିକ ରହିଛି ତା ଗୁଡ଼ିକ ମଧ୍ୟ ତ୍ୱରାନ୍ୱିତ ହେବ। ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଲୋକମାନଙ୍କ ସହିତ ରହିବା ପାଇଁ, ଲୋକମାନଙ୍କର ଯାହା ସମସ୍ୟା ରହିଛି ସେ ସମସ୍ୟା ଗୁଡ଼ିକ ଜଡ଼ିତ ରହିବା ପାଇଁ ମଧ୍ୟ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସେମାନେ ଯାହାନ୍ତୁ ଗ୍ରାମାଞ୍ଚଳକୁ, ପ୍ରକୃତରେ ସମସ୍ୟା କ'ଣ ରହିଛି, ଲୋକମାନେ କ'ଣ ଚାହୁଁଛନ୍ତି ତାହା ମଧ୍ୟ ସେମାନେ ପୂର୍ଣ୍ଣାଙ୍ଗ ଭାବେ ଜଡ଼ିତ ହୁଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବା, ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଆଜି କଟାକ୍ଷ କରିଛି ଏବଂ ଦୁର୍ନୀତିର ଅନେକ ଯେଉଁ ଫର୍ଦ୍ଦ ବା ଅଭିଯୋଗ ଆଣିଛି, ତା ମଧ୍ୟ ରାଜ୍ୟ ସରକାର ଅନେକ କିଛି ଯାହା ଯୋଜନା କରିଥିଲେ ତାହା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନି ବୋଲି ଭାରତୀୟ ଜନତା ପାର୍ଟି ମଧ୍ୟ ଅଭିଯୋଗ ଆଣିଛି। ଅନ୍ୟପଟେ ଦେଖିବା, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ରାଜ୍ୟ ସରକାରକୁ କାଠଗଡ଼ାକୁ ଟାଣିଛନ୍ତି ଏବଂ 4 ବର୍ଷରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ତା ଏପର୍ଯ୍ୟନ୍ତ ପରିପୂର୍ଣ୍ଣ ହେଉନାହିଁ ବୋଲି ମଧ୍ୟ ଅଭିଯୋଗ ଆଣୁଛନ୍ତି। ଏବଂ ମହାନଦୀ ବଡ଼ ସମସ୍ୟା ଯାହାଦ୍ୱାରା ରାଜ୍ୟ ସରକାର କିଭଳି ତାର ସମାଧାନ କରିପାରିବେ ସେ ନେଇ ଗୋଟେ ପ୍ରୟାସ କରନ୍ତୁ ବୋଲି ମଧ୍ୟ ନିରଞ୍ଜନ ପଟ୍ଟନାୟକ ଏଭଳି ଗୋଟେ ମଧ୍ୟ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି। ପ୍ରିୟ।
ଜ୍ୟୋତି, 1999 ମହାବାତ୍ୟା ପରେ ଯଦି ଦେଖିବା ଅନେକ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, କିନ୍ତୁ ମହାବାତ୍ୟାର ବା ବାତ୍ୟାର ମୁକାବିଲା ପାଇଁ ଫାଇଲିନ୍, ହୁଦହୁଦ ଏସବୁ ସମୟରେ ଆମେ ଦେଖିଛୁ ଗୋଟେ ଏପରି ଚତୁର୍ଥ ପାଳି ଆସିବା ସମୟରେ ମଧ୍ୟ ଗୋଟେ ବାତ୍ୟା ଆସିଥିଲା, ତାକୁ ମଧ୍ୟ ନବୀନ ସରକାର ଭଲ ଭାବରେ ଗୋଟେ ଟ୍ୟାକେଲ କରିଥିଲେ। ଇଭାକୁଏସନ ଯେଉଁ କଥା କୁହାଯାଏ, ଲୋକଙ୍କ ସ୍ଥାନାନ୍ତରିତ, ସେ ପ୍ରସଙ୍ଗ ବି ଭଲରେ କରିଥିଲେ ନବୀନ ବୋଲେ ବିଶ୍ୱ ସ୍ତରରେ ତାଙ୍କୁ ପ୍ରଶଂସା କରାଯାଇଥିଲା।
ନିଶ୍ଚିତ ଭାବରେ ଯେତେବେଳେ ବନ୍ୟା ପରିସ୍ଥିତି ଆସେ ତାକୁ ମଧ୍ୟ ଉତ୍ତମ ଉପାୟରେ ନବୀନ ପଟ୍ଟନାୟକ ମଧ୍ୟ ମୁକାବିଲା କରିଛନ୍ତି। ଅନ୍ୟପଟେ ଦେଖିବା ଶିଶୁ ମୃତ୍ୟୁ ହାର କୁହନ୍ତୁ ବା ମାତୃ ମୃତ୍ୟୁ ହାର ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶା ଉପରେ ରହିଛି। ବାରମ୍ବାର ମଧ୍ୟ କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଏ ପରିସ୍ଥିତିରେ ଆଉ ଗୋଟେ ବଡ଼ ଯୋଜନା ଯେ ରାଜ୍ୟ ସରକାରଙ୍କ ଯଦି ଦେଖିବା ବସ୍ତି ବାସିନ୍ଦାକୁ ଯେଭଳି ଭାବେ ପଟ୍ଟା ଦେବା ନିଶ୍ଚିତ ଭାବରେ ଗୋଟେ ଏସିଆର ଗୋଟେ ବଡ଼ କାମ ବୋଲି ମଧ୍ୟ ପୂର୍ବରୁ ଯାହା ମଧ୍ୟ ଆସିଥିଲା। କିନ୍ତୁ ତାପରେ ଦେଖିବା ଟାଟା ସହିତ ଯେଭଳି ଭାବରେ ଗୋଟେ କ୍ୟାନ୍ସର ହସ୍ପିଟାଲ ଭୁବନେଶ୍ୱର ପ୍ରତିଷ୍ଠା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ, ଅନେକ କିଛି ଯୋଜନା ମଧ୍ୟ ରାଜ୍ୟ ସରକାରଙ୍କୁ ସଫଳତା ଆଡ଼କୁ ନେଇସାରିଛି ଏବଂ ଅନେକ ଯୋଜନା ଯାହା ବାକି ରହିଛି ମୁଖ୍ୟମନ୍ତ୍ରୀ କରିବା ପାଇଁ ମଧ୍ୟ ଚାହୁଁଛନ୍ତି। ଏବଂ ବଡ଼ କଥା ରହୁଛି ଗୋଟେ ଯେଉଁ ସ୍କିଲ୍ ଡେଭଲପମେଣ୍ଟର କଥା ଆସିଥିଲା, ପାଖାପାଖି ସୁବ୍ରତ ବାଗଚି ଯେତେବେଳେ ତାର ଦାୟିତ୍ୱ ନେଇଥିଲେ କିଭଳି ଭାବରେ ଯୁବକମାନଙ୍କୁ ସ୍ୱାବଲମ୍ବୀ କରାଯିବ, ୟୁଥ୍ ମାସକୁ ସ୍ୱାବଲମ୍ବୀ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ପାଖାପାଖି 9 ଲକ୍ଷ ଯାହା ସରକାର ହିସାବ ରହିଛି 9 ଲକ୍ଷ ସ୍ୱାବଲମ୍ବୀ ହୋଇସାରିଲେଣି ଏବଂ ଟାର୍ଗେଟ ରହିଛି ଆହୁରି ପାଖାପାଖି 19 ଲକ୍ଷଙ୍କୁ ମଧ୍ୟ ସାମିଲ କରିବା ପାଇଁ। ନିଶ୍ଚିତ ଭାବରେ ଅନେକ କିଛି ଯୋଜନା ରାଜ୍ୟ ସରକାରଙ୍କୁ ମଧ୍ୟ ଏହି ଦେଖିବା 4 ବର୍ଷ ଭିତରେ ଅନେକ କିଛି ସଫଳତା ଦେଇଛି। ଆଉ ଯାହା ଯାହା ବାକି ରହିଛି ମଧ୍ୟ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅବଗତ କରାଇଛନ୍ତି। ସେ କାମ ଗୁଡ଼ିକୁ ଯେଉଁ ବାକି କାମ କିଭଳି ଭାବରେ ପୂର୍ଣ୍ଣାଙ୍ଗ କରାଯିବ, ଲୋକଙ୍କ ଯେଉଁ ଆଶା ଭରସା ବିଶ୍ୱାସ ଥିଲା ସରକାରଙ୍କ ଉପରେ ତାହା କିଭଳି ଆଶାତୀତ ସଫଳତା ପାଇପାରିବେ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏଇ ଯେଉଁ ଗୋଟିଏ ବର୍ଷ ଭିତରେ ଏଇ କାମ ଗୁଡ଼ିକ ସାରିବା ପାଇଁ ଲକ୍ଷ୍ୟ ରହିଛନ୍ତି। କିନ୍ତୁ କହିପାରିବା ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଯେଭଳି ବିଭାଗୱାରୀ ସମୀକ୍ଷା କରାଯାଉଥିଲା, ଇଏ ହେଉଛି 2019 ନିର୍ବାଚନ ପୂର୍ବରୁ ଇଏ ଶେଷ ସମୀକ୍ଷା। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ବିଶ୍ୱାସ ଭାଜନ ହେବା ପାଇଁ ସାଧାରଣ ଲୋକଙ୍କର।
ଗୋଟେ ଚତୁର୍ଥ ପାଳିର ଯେଉଁ ଚତୁର୍ଥ ବର୍ଷ ପୂରଣ ହୋଇଛି, ଅନେକ ଝଡ଼ ଝଞ୍ଜା ଦେଇ ଗତି କରିଛି, ଅନେକ ଚ୍ୟାଲେଞ୍ଜ ଆସିଛି, କିନ୍ତୁ ଯେଉଁପରି ଭାବେ ପ୍ରତି ବିଭାଗର ସମୀକ୍ଷା କରିଛନ୍ତି ନବୀନ ଓ ତାଙ୍କୁ ପଏଣ୍ଟ ଦେଇଛନ୍ତି, ଆଉ ଏ ବର୍ଷ ଭିତରେ ଆଉ ଏକ ବର୍ଷ ଅଛି ନିର୍ବାଚନକୁ, ଯାହା ଯୁଦ୍ଧକାଳୀନ ଭିତ୍ତିରେ କରାଯିବ, ତାହା ନିଶ୍ଚିତ ଭାବେ ଗୋଟେ ଆଶା କରାଯାଉଛି 19 ନିର୍ବାଚନକୁ ପ୍ରଭାବିତ କରିବାର। ଧନ୍ୟବାଦ ଜ୍ୟୋତି।